ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଥମାଷ୍ଟମୀର ଶୁଭେଚ୍ଛା। Welcome to my channel Daily Life by Sabita. ଆଗରୁ ହଳଦୀ ପତ୍ର ପିଠା ପୋଷ୍ଟ କରିଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଖିପାରିବେ। ପିଠା ବନାଇ ସାରିଲା ପରେ ସମସ୍ତଙ୍କ ଘରେ କିଛି ନା କିଛି ବ୍ୟାଟର ବଳି ଯାଇଥାଏ। ସେଇ ବ୍ୟାଟରରେ ଟେଷ୍ଟି ସ୍ୟାଣ୍ଡୱିଚ୍ ଉତ୍ତପମ ବନାଇବା। ଗୋଟେ ବୋଲରେ 10ଟା ଟଙ୍କି ବ୍ୟାଟର ବାହାର କରିବା। ସେଥିରେ 2ଟା ଟଙ୍କି ସୁଜି ପକାଇଦେବା। ସେଇ ଟଙ୍କିରେ ଦୁଇଥର ପାଣି ପକାଇ ବ୍ୟାଟରକୁ ମିଶାଇଦେବା। 30 ମିନିଟ୍ ବା ଅଧଘଣ୍ଟା ବ୍ୟାଟରକୁ ଘୋଡ଼ାଇ ସାଇଡ଼ରେ ରଖିଦେବା। ବଳି ଯାଇଥିବା ବ୍ୟାଟରରେ ବ୍ରେକଫାଷ୍ଟ, ଇଭିନିଂ ସ୍ନାକ୍ସ, ପିଲାମାନଙ୍କ ଟିଫିନ୍ ପାଇଁ ଏହି ଟେଷ୍ଟି ସ୍ୟାଣ୍ଡୱିଚ୍ ଉତ୍ତପମ ବନାଇ ପାରିବା। 30 ମିନିଟ୍ ପରେ ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ଖାଇବା ସୋଡ଼ା ମିଶାଇଦେବା। ବ୍ୟାଟରରେ ଅଳ୍ପ ପାଣି ମିଶାଇ ତାକୁ ଗୋଟେ ଦୋସାର ବ୍ୟାଟରର କନସିଷ୍ଟେନ୍ସିର ବ୍ୟାଟର ବନାଇବା। ଗ୍ୟାସ୍ ଅନ୍ କରି ତାୱା ଗରମ କରିନେବା। 1 ଟି ସ୍ପୁନ୍ ତେଲ ପକାଇ ସ୍ପ୍ରେଡ୍ କରିନେବା। ବେଶୀ ତାୱା ଉପରେ ତେଲ ଥିଲେ ଗୋଟେ ଟିସୁ ପେପରରେ ପୋଛି ନେବା। ଅଳ୍ପ ପାଣି ତାୱା ଉପରେ ଛିଞ୍ଚି ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିନେବା। ମୁଁ ଦେଢ଼ ଟଙ୍କି ବ୍ୟାଟର ପକାଇଛି। ଆପଣ ନିଜ ହିସାବରେ ବ୍ୟାଟର ପକାଇ ଅଳ୍ପ ମୋଟା ଥିବା ଗୋଲ ଦୋସା ବନାଇବା। ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିନେବା। ସେଇ ଦୋସା ଉପରେ କଟା ପିଆଜ, ଗ୍ରେଟେଡ୍ ଗାଜର, କଟା ଧନିଆ ପତ୍ର ଓ କଞ୍ଚା ଲଙ୍କା ପକାଇ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୋଟେ ପିଠା ପାତିଆ ସାହାଯ୍ୟରେ ପ୍ରେସ୍ କରିନେବା। ତାପରେ 1 ଟେବୁଲ ସ୍ପୁନ୍ ପାଓଭାଜି ମସଲା ପକାଇବା। ସେଇ ମିଶ୍ରଣ ଉପରେ ଅଳ୍ପ ବ୍ୟାଟର ପକାଇ ସ୍ପାଟୁଲା ସାହାଯ୍ୟରେ ସ୍ପ୍ରେଡ୍ କରିନେବା। ଗୋଟେ ପତଳା ଆସ୍ତରଣର କଭର କରିନେବା। ତା ଉପରେ 1 ଟେବୁଲ ସ୍ପୁନ୍ ତେଲ ପକାଇଦେବା। ଆପଣ ତେଲ ବଦଳରେ ଘିଅ ବ୍ୟବହାର କରିପାରିବେ। ପିଠା କୁକ୍ ହେବା ପାଇଁ ଘୋଡ଼ାଇ ଦେବା। ମୋର ଅନୁରୋଧ, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. 3-4 ମିନିଟ୍ ପରେ ଲିଡ୍ ବାହାର କରି ଉତ୍ତପମକୁ ଓଲଟାଇ ଦେବା। ପୁଣି କୁକ୍ ହେବା ପାଇଁ ଘୋଡ଼ାଇ ଦେବା। ଦୁଇ ପଟ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଓ କ୍ରିସ୍ପି ବନାଇବା। ପ୍ରସ୍ତୁତ ହେଇଗଲା ଓନିଅନ୍ ଉତ୍ତପମ ସ୍ୟାଣ୍ଡୱିଚ୍। ପ୍ଲେଟ୍କୁ ଟ୍ରାନ୍ସଫର କରି ଆଉ ଗୋଟେ ପ୍ରକାରର ଉତ୍ତପମ ସ୍ୟାଣ୍ଡୱିଚ୍ ବନାଇବା। ପୂର୍ବ ପରି ସ୍କ୍ରିନ୍ରେ ଦେଖିଲା ପରି ବ୍ୟାଟର ପକାଇ ଅଳ୍ପ ଥିକନେସ୍ର ଦୋସା ବନାଇବା। ଏହା ଉପରେ ଷ୍ଟଫିଂରେ କଟା ପିଆଜ, କଟା କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ପକାଇବା। ପିଆଜ, କ୍ୟାପ୍ସିକମ୍, ଟମାଟୋ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି ପତଳା କରି କାଟିବା। ଟମାଟୋକୁ ପତଳା କରି କାଟିଲା ବେଳେ ଟମାଟୋର ରସ ବାହାର କରିଦେବା। ଦେଖନ୍ତୁ, ଷ୍ଟଫିଂ କେତେ ସୁନ୍ଦର ଦେଖାଯାଉଛି। ଏହା ଯେମିତି ସୁନ୍ଦର, ସେମିତି ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆବଶ୍ୟକତା ଅନୁସାରେ ଲୁଣ ପକାଇ ସ୍ପାଟୁଲା ସାହାଯ୍ୟରେ ଷ୍ଟଫିଂକୁ ହାଲକା ହାତରେ ପ୍ରେସ୍ କରିନେବା। 1 ଟେବୁଲ ସ୍ପୁନ୍ ପାଓଭାଜି ମସଲା ଷ୍ଟଫିଂ ଉପରେ ସ୍ପ୍ରେଡ୍ କରିନେବା। ଆପଣ ନିଜ ସ୍ୱାଦ ମୁତାବକ ପାଓଭାଜି ମସଲାର ପରିମାଣ ବଢ଼ାଇ ପାରିବେ। ଅଳ୍ପ ଅଳ୍ପ ବ୍ୟାଟର ପକାଇ ପୁରା ଷ୍ଟଫିଂ ଉପରେ ସ୍ପ୍ରେଡ୍ କରିନେବା। ଷ୍ଟଫିଂର ଉପର ଭାଗକୁ ବ୍ୟାଟରରେ ପତଳା ଆବରଣରେ କଭର କରିବା। ତାହେଲେ ସ୍ୟାଣ୍ଡୱିଚ୍ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହି ସ୍ୟାଣ୍ଡୱିଚ୍ ଉତ୍ତପମ ତେଲ, ଘିଅ, ବଟରରେ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ସ୍ୟାଣ୍ଡୱିଚ୍ ଉତ୍ତପମର ଦୁଇ ପଟ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ କରିବା। ଏହାକୁ କ୍ରିସ୍ପି ମଧ୍ୟ ବନାଇବା। ପ୍ଲିଜ୍ ମୋ ଭିଡ଼ିଓ ଦେଖି ନିଜର ମତାମତ କମେଣ୍ଟସରେ ଜଣାଇବେ। ଆପଣଙ୍କ ମତାମତ ମୋତେ ଭିଡ଼ିଓ ବନାଇବାରେ ପ୍ରେରଣା ଦିଏ। ପ୍ରସ୍ତୁତ ହୋଇଗଲା ଆଉ ଗୋଟିଏ ପ୍ରକାରର ସ୍ୟାଣ୍ଡୱିଚ୍ ଉତ୍ତପମ। ଉଡେନ୍ ବୋର୍ଡକୁ ଟ୍ରାନ୍ସଫର କରି ଏହାକୁ କାଟିବା। କାଟିଲା ବେଳେ କ୍ରିସ୍ପିର ସାଉଣ୍ଡ ଆସୁଛି। ପ୍ରଥମେ ଛୁରୀରେ ମୁଁ କାଟି ନେଇ ପିଜା କଟରରେ ଭଲ ଭାବରେ ପିସ୍ ବନାଇ ନେଲି। ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ପୁଣି ସେକେଣ୍ଡ ସ୍ୟାଣ୍ଡୱିଚ୍ ଉତ୍ତପମକୁ ଉଡେନ୍ ବୋର୍ଡ ଉପରକୁ ଟ୍ରାନ୍ସଫର କରି ସ୍କ୍ରିନ୍ରେ ଦେଖିଲା ପରି ପିସ୍ ବନାଇ ନେବା। ଏହି ଉତ୍ତପମକୁ ଆପଣ ଅରୁଆ ଚାଉଳ ବ୍ୟାଟର, ଉଷୁନା ଚାଉଳ ବ୍ୟାଟର କିମ୍ବା କିଣା ଦୋସା ବ୍ୟାଟରରେ ମଧ୍ୟ ବନାଇ ପାରିବେ। ବିନା ପିଆଜରେ ମଧ୍ୟ ଏହାକୁ ବନାଇ ପାରିବେ। ଏହା ବିନା ପିଆଜରେ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ସବୁ ଷ୍ଟଫିଂ ଦୁଇଟି ଯାକ ଉତ୍ତପମ ସ୍ୟାଣ୍ଡୱିଚ୍ ପିସ୍ରେ ଦେଖାଯାଉଛି। ଥରେ ଆପଣ ବନାଇ ଦେଖନ୍ତୁ ନା, ଆଉ ବାରମ୍ବାର ଆପଣଙ୍କ ପ୍ରଶଂସା ମିଳିବା ସହିତ ବନାଇବାକୁ ମଧ୍ୟ ପଡ଼ିବ। ଗ୍ରୀନ୍ ଚଟନି, ମିଠା ଚଟନି ବା ସସ୍ ସହିତ ସର୍ଭ କରିବା।